ଦେଖନ୍ତୁ, ଏଇ ଯେଉଁ ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚ ପକ୍ଷରୁ ଆଜି ଆମେ ଏଠାରେ ବସିଛୁ ମାଲକାନଗିରିରେ। ଆମ ଅଭିଭକ୍ତ କୋରାପୁଟ ଜିଲ୍ଲାର ଚାରୋଟି ଯେଉଁ ଜିଲ୍ଲା, ଯେମିତିକି ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ପ୍ରତି ଆଞ୍ଚଳିକ ବୈଷମ୍ୟ ଭାବ ରଖାଯାଉଛି, ତାର ବିରୋଧରେ ଏବଂ ବିକାଶର ବିକେନ୍ଦ୍ରୀକରଣର ଦାବିରେ ଆଜି ଆମେ ଏଠାରେ ବସିଛୁ। ଏଇ ଯେଉଁ ଚଳିତ ବଜେଟରେ, ଯେମିତିକି ଆପଣମାନେ ଜାଣନ୍ତି, ଆମକୁ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରାଯାଇଛି, ଆମ ପ୍ରତି ଅବହେଳା କରାଯାଇଛି। ଯେଉଁ ସବୁ ରାଜ୍ୟର ବିକଶିତ ଅଞ୍ଚଳ ରହିଛି, ସେ ଅଞ୍ଚଳ ପ୍ରତି ଯେତେ ସବୁ ଯୋଜନା ନୂଆ ନୂଆ, ସେ ଦକ୍ଷତା ବିକାଶ କେନ୍ଦ୍ର କୁହାଯାଉ କି ଶିକ୍ଷାର ଉନ୍ନତି ପାଇଁ ଯାହା ସବୁ ପ୍ରକଳ୍ପର କଥା କୁହନ୍ତୁ, ସଂସ୍କୃତିର ବିକାଶ କଥା କୁହନ୍ତୁ, ସେମାନଙ୍କ ପାଇଁ ବିଭିନ୍ନ ନୂଆ ନୂଆ ଯୋଜନା ସବୁ ପ୍ରଣୟନ କରାଯାଇ ସେମାନଙ୍କ ପାଇଁ ବଜେଟରେ ମାନେ ରଖାଯାଇଛି, ପଇସା ରଖାଯାଇଛି। କିନ୍ତୁ ଅଭିଭକ୍ତ କୋରାପୁଟ ଜିଲ୍ଲା ପ୍ରତି ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରାଯାଇଛି, ତାର ଆମେ ବିରୋଧ କରୁଛୁ। ଏହାଛଡ଼ା ସ୍ୱାଧୀନତାର ଦୀର୍ଘ 78 ବର୍ଷ ପରେ ମଧ୍ୟ ଆଜି ଯାଏଁ ଆମ ଜିଲ୍ଲା ଭାରତର ସବୁଠାରୁ ପଛୁଆ ଜିଲ୍ଲା ଭାବେ ପରିଗଣିତ, ଯାହାକି ମୁଁ କହୁନି, ନୀତି ଆୟୋଗ ତାର ମାର୍ଚ୍ଚ ମାସର ରିପୋର୍ଟରେ ଏକଥା କହିଛି। କାହିଁକି? ଆମେ ବି ତ ଏଇ ଓଡ଼ିଶାର ବାସୀ, ଆମ ପ୍ରତି କାହିଁକି ଏମିତି ବୈମାତୃକ ମନୋଭାବ ପୋଷଣ କରାଯାଉଛି? ଆମକୁ କାହିଁକି ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବରେ ଗଣନା କରାଯାଉଛି? ଏହାର ଆମେ ତୀବ୍ର ବିରୋଧ କରୁଛୁ। ଆଉ ବିକଶିତ ଅଞ୍ଚଳ ପ୍ରତି ଯେଉଁ ସବୁ ଯୋଜନାରେ ଯେତିକି ଟଙ୍କା ଦିଆଯାଉଛି, ସେଇଟା ଆମ ଅଞ୍ଚଳ ପ୍ରତି ବି ଦିଆଯାଉ। ଆଉ ଏହା ଛଡ଼ା ଆପଣମାନେ ଜାଣିଥିବେ, ଶିକ୍ଷା କ୍ଷେତ୍ରରେ ଆମେ ବହୁତ ପଛରେ ପଡ଼ିଛୁ। ଏମ୍ସ ହଉ, Indian Institute of Management ହଉ, ସବୁଯାକ ବର୍ତ୍ତମାନ ଆପଣ ଦେଖିବେ କିଛି ଦିନ ହେଲା ସମ୍ବଲପୁର ଅଞ୍ଚଳ ପ୍ରତି ଗୁରୁତ୍ୱ ଦିଆଯାଉଛି, ଆମ ପ୍ରତି କାହାରି ଚିନ୍ତା ନାହିଁ। ଆମର ମାନେ ସେ ମନ୍ତ୍ରୀ କୁହନ୍ତୁ, କେନ୍ଦ୍ରମନ୍ତ୍ରୀ କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ କୁହନ୍ତୁ, ସେମାନେ ଯେମିତିକି କମ୍ପିଟିସନରେ ସେ ଅଞ୍ଚଳ ପ୍ରତି ଅଧିକରୁ ଅଧିକା ସବୁ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ଆମକୁ କାହିଁକି ଉପେକ୍ଷା କରୁଛନ୍ତି? ଆମର ନିହାତି ଆବଶ୍ୟକ ରହିଛି। ଏ ଅଞ୍ଚଳରେ ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ଦକ୍ଷତା ବିକାଶ କେନ୍ଦ୍ର ନାହିଁ, କିନ୍ତୁ ସେ ଅଞ୍ଚଳରେ ସବୁ ବିଶ୍ୱସ୍ତରୀୟ ଦକ୍ଷତା ବିକାଶ କେନ୍ଦ୍ର ସବୁ ସ୍ଥାପନ କରାଯାଉଛି। ଆଜି ଗୋଟେ ଫିଟରଟେ ଆମେ ଏ ଲୋକାଲ ଏଇ ଯଦି ଏଠି କୌଣସି ରିପେୟାରିଂ ସପ୍ର ଗୋଟେ ଫିଟର ପାଇଁ ମଧ୍ୟ ଏଇ ଅଞ୍ଚଳରେ ଫିଟର ନାହାନ୍ତି। କାହିଁକି ପିଲାଙ୍କୁ ଦକ୍ଷ କରାଯାଉନି, ଯାହାଫଳରେ ସେମାନେ ବାଧ୍ୟ ହେଉଛନ୍ତି ଦାଦନ ଖଟିବା ପାଇଁ, ଯେ ଖଟିବା ପାଇଁ ଯାଉଛନ୍ତି ବାହାର ଅଞ୍ଚଳକୁ, ବାହାର ପ୍ରଦେଶକୁ। ଯଦି ଏ ଅଞ୍ଚଳରେ ଦକ୍ଷତା ବିକାଶ କେନ୍ଦ୍ର ସବୁ ପ୍ରତିଷ୍ଠା କରାଯିବ, ତାହେଲେ ଯେଉଁ ଛୋଟ ଛୋଟ ଫ୍ୟାକ୍ଟ୍ରି ସବୁ ରହିଛି, ସେ ବିଭିନ୍ନ କାର୍ର ମାନେ ସର୍ଭିଂ ସେଣ୍ଟର କୁହନ୍ତୁ, କିମ୍ବା ସେ ଯେମିତିକି ମାନେ ଆପଣ ଦେଖିବେ ଯେ ଗୋଟେ ଟ୍ରକ୍ ଚଲେଇବା ପାଇଁ ବି ଆମ ପାଖରେ ଦକ୍ଷ ଡ୍ରାଇଭର ନାହାନ୍ତି, ପ୍ଲମ୍ବର ନାହାନ୍ତି। ଆମର ମାନେ କ'ଣ ଗୋଟେ ସାଧାରଣ ଗୋଟେ ଯଦି ଆପଣ ବାଥରୁମ୍ ଖରାପ ହେଲା, ଯିଏ ରିପେୟାରିଂ ପାଇଁ ଆସୁଛି ସେ ବିହାରୀ ପିଲା। ପୋଲାଭରମ ଆପଣ ଯେମିତି ଆଜି ଆମେ ଏଠାରେ ଆସିବାର ଆଉ ଗୋଟେ କାରଣ ହେଲା, ଆମେ ଏହା ପରେ ପରେ ଆମେ ପୋଲାଭରମ ଯିବୁ। ପୋଲାଭରମ ପ୍ରକଳ୍ପରେ ଆପଣ ଦେଖିବେ, ତାର ଉଚ୍ଚତା ଯେହେତୁ ବଢ଼େଇ ଦିଆଗଲା, ଯାହାଫଳରେ 300ରୁ ଉର୍ଦ୍ଧ୍ୱ ଗ୍ରାମ ସେଥିରେ ବୁଡ଼ିଯିବାର ଆଶଙ୍କା ରହିଛି, 10,000 ହେକ୍ଟର ଜଙ୍ଗଲ ବୁଡ଼ିଯିବାର ଆଶଙ୍କା ରହିଛି। କିନ୍ତୁ ଆମର ସରକାରଙ୍କର, ମୁଁ କୌଣସି ନିର୍ଦ୍ଦିଷ୍ଟ ସରକାରଙ୍କର କଥା କହୁନି, କୌଣସି ବି ଯିଏ ବି ଶାସନରେ ରୁହନ୍ତୁ, କାହାରି ବି ଦୃଷ୍ଟି ପୋଲାଭରମର ବୁଢ଼ୀ ଅଞ୍ଚଳ ପ୍ରତି ନାହିଁ। ଯେହେତୁ ଆମେ ଏଇ ଅଞ୍ଚଳବାସୀ, ଆମେ ଆଦିବାସୀ ବହୁଳ ଜିଲ୍ଲା, ମାନେ ଆମ ଅଞ୍ଚଳର ଅଧିକାଂଶ ଲୋକ ନିରକ୍ଷର, ଆମେ ନିରୀହ। ଆମର ଏଇ ଯେଉଁ ଭଲ ପାଇବା, ମାନେ ଆମର ଭଲ ପଣିଆକୁ ସେମାନେ ଭାବୁଛନ୍ତି ଆମର ଦୁର୍ବଳତା। ତେଣୁ ଆଉ ଆମେ ଆଉ ଟଲରେଟ୍ କରିବୁନି, ଆମେ ଖୁବ୍ ଦୃଢ଼ ସ୍ୱରରେ ବିରୋଧ କରିବୁ। ଆମର ଯେହେତୁ ଦୁର୍ବଳ ନେତୃତ୍ୱ, ତେଣୁ ଆମ ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା ସରକାରଙ୍କ କର୍ଣ୍ଣଗୋଚର ହେଇପାରୁନି, ତାଙ୍କ ନଜରକୁ ଆସିପାରୁନି। ତେଣୁ ଆମେ ଦେଖିବା, ଆପଣ ଯେମିତି ଦେଖିବେ, ଏଇ ଦଣ୍ଡକାରଣ୍ୟ ବିକାଶ ମଞ୍ଚର ଏଇ ଯେଉଁ ଅମ୍ବ୍ରେଲା ତଳେ ଆମେ ଯେତେ ସବୁ ଇଣ୍ଟେଲେକ୍ଚୁଆଲ୍ସ ଏକଜୁଟ ହେଇଛୁ, ଶିକ୍ଷିତ ବ୍ୟକ୍ତି ଏକଜୁଟ ହେଇଛୁ, ଆମେ ଏକଜୁଟ ହେଇ ଖୁବ୍ ଜୋରରେ ଆମେ କହିବୁ ଯେ ଆମେ ବି ଓଡ଼ିଶାବାସୀ, ଆମ ପ୍ରତି ବି ନଜର ପଡ଼ୁ।